ହ୍ୟାଲୋ ଗାଇସ୍, ଜୁହାର ସମସ୍ତଙ୍କୁ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଏଇ ଚ୍ୟାନେଲ୍କେ, କବିତା ମନୀଷ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ମୋର୍ ମା ଘରେ ମୁଇଁ ଅଛେ। ଆଉ ବହୁତ ବର୍ଷା ହେଲା, ଆମେ ପିକନିକ୍ ଯିବା ଲାଗି ନାଇଁ ଆସିଥିଲୁ, ବହୁତ ବର୍ଷା ହେଲା ବେଲେ ରହିଗଲୁ। ଆଉ ଏଇଟା ଆମର ଖେତ୍କେ ବୁଲି ଆସିଛୁ ଆମେ ସମସ୍ତେ। ଆଉ ବହୁତ ପାନି ପୁରା ଯାଉଛି, ଆପଣମାନଙ୍କୁ ସବୁ ଦେଖାଉଛେ। ଆମେ ଝୁରି ବି ଖେଲିଛୁ। ଚାଲୁନ୍ ଦେଖମା ଲାଗିଛନ୍ କି ନା ଲାଗିଛେ, ଆସୁନ୍।
ଏଟା ଦେଖୁନ୍, ଦାଦା ଏଟା ଜାଲ ପକେଇକିନା ମାଛ ଧରୁଛନ୍। ଇ ଦାଦା ଆମର୍ ଘରେ କାମ କରସନ୍। ଇନୁ ବଡ଼ ବଡ଼ ମାଛ ଯୁଡ଼େ ଲାଗିଛନ୍। ଆପଣମାନଙ୍କୁ ଘରକେ ଗଲେ ଦେଖାମି। ସେ ମଶାରୀ ଯେନ୍ ଖେଲିଥିଲୁ, ହେନୁ ବି ଛୋଟ ଛୋଟ ମାଛ ମାନେ ଅଛନ୍। ସେଟା ଜରିରେ ଭର୍ତ୍ତି କରି ଆଣିଛୁ ସବୁ, ଘରକେ ଗଲେ ଆପଣମାନଙ୍କୁ ଦେଖାମି। ଆଉ ଆମର୍ ଗାଁର ସବୁ କେନ୍ତା ବଢ଼ିଆ ବଢ଼ିଆ ସିନ୍ ମାନେ ଦେଖୁନ୍। ବର୍ଷା ବହୁତ ହେଇଥିଲା, ଏଇଟା ରୋଡ଼େ ବହୁତ ପାନି ଯାଉଥିଲା। ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ବିନା ସ୍କିପ୍ କରି, ବଢ଼ିଆ ଲାଗ୍ବା ଭିଡ଼ିଓଟା।
ଦେଖୁନ୍ କେନ୍ତା ଖେଲୁଛନ୍ ଯେ ପାନି। ପୁରା ଖେତ ମାନେ ପାନିରେ ଭର୍ତ୍ତି ହେଇଯାଇଛେ। ଦେଖୁନ୍ କେତେ ପାଣି।
ଦେଖୁନ୍, ଆମର ଏଇଟା ଖେତେ ରୁଡ଼େ କେତେ ପାନି ଆସୁଛି ଯେ। ଆଉ ପୁରା ମସ୍ତ ଚୁନୁ ଏଟା ଫୁଲ ଧରିଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ୟେଲୋ ଫୁଲ, ଦେଖୁନ୍ ଏଇଟା। ଆଉ ଏଇନେ ଗଛ ମାନେ ଅଛି, ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍ କେତେ ପାନି ଏଇଟା ପୁରା ସବୁଆଡ଼େ ଆସୁଛେ। ଏବେ ଏଇଟା ବର୍ଷା ଛାଡ଼ଲା ସକାଳୁ ବେଲେ ଆମେ ଏଇଟା ସବୁ ବୁଲି ଆସିଛୁ, ମା, ଦାଦା, ଏମାନେ ଆଉ ମୁଇଁ କରି। ଏଇଟା ଦେଖୁନ୍, ସେ ଫୁଲ ଗଛ କେନ୍ତା ସୁନ୍ଦର ଦିଶୁଛେ ଯେ। ଦେଖୁନ୍ ଏଇଟା କେତେ ପାନି ଯେ। ବହୁତ ଭଲ ଲାଗୁଛି ଇନୁ, ମସ୍ତ ପୁରା ପବନ ବି ଦଉଛି। ମତେ ଡର ଲାଗୁଛି, ଅଟକ। ଆମର କ୍ଷେତର ଏଇଟା କୁଆଁ ଦେଖୁନ୍, କେତେ ପୁରା ପାନି ଫୁଲ ହେଇଗଲାନ କୁଆଁରେ। ଆମର ପଣସ ଗଛ କେଡ଼େ ବଡ଼ଟା ଗୋଟେ, ବହୁତ ପଣସ ଫଲସି। ଆଉ ଏଇଟା ଦେଖୁନ୍ ସବୁ ଆମ୍ ଗଛ ମାନେ, ଆପଣମାନଙ୍କୁ ସେ ଆଗଲି ଭିଡ଼ିଓରେ ମୁଇଁ କହିଥିଲି ନା, ଆମର ବହୁତ ଆମ୍ ଗଛ ଅଛି ବୋଲିକିରି। ଏଇଟା ସବୁ ଆମ୍ ଗଛ ମାନେ, ଏଇଟା ବହୁତ ବଡ଼ ବଡ଼ ଆମ୍ ଗଛ ମାନେ। ଏଇଟା ଆମର ଧାନ ଗଛ ମାନେ ଦେଖୁନ୍, ଆମେ ଧାନ ଡୁଲି ମାନଙ୍କୁ ଜଗେଇଛୁଁ, କେନ୍ତା ପୁରା ମସ୍ତ ହେଇଛେ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ଦେଖୁନ୍, ଫେର୍ ଆମର ସେ ବନ୍ଦକେ ପଲେଇ ଆସିଲୁ। ଏଇଟା ସବୁଆଡ଼େ ପାନି ପୁରା ଯାଉଛି, ବହୁତ ବର୍ଷା ହେଇଛି ନା। ମତେ ନା ଦେଖ ତ।
ହୁଁ।
ଏଟା ବି ଅଛି ଭିତରେ।
ନଡ଼ିଆ ଯେ ମୁଡ଼ି ଦଉଛି ରେ ବେଟା ତ ଟିକେ। ନଡ଼ିଆ ଯେ କଙ୍କଡ଼େ ବୁଟା ମୁଡ଼ି ଦଉଛି ତ ଟିକେ।
ଛାଡ଼, ଫିକି ଦେ, ଫିକି ଦେ, ଫିକି ଦେ।
ଦେଖ, ଏଇଟା ଦେଖ।
କାଣା ପଟେ ଏଇଟା?
କଙ୍କଡ଼ା ଛୁଆ। ତାପରେ ଷ୍ଟପ୍ କର, ଏଇଟା ହାତେ ଧର। ମତେ।
ଦେଖୁନ୍, ଏଇଟା ଆମର୍ କୁକୁଡ଼ା ଫାର୍ମ। ଆଉ ଆମେ ଏଇଟା ସବୁ ଦେଶୀ କୁକୁଡ଼ା ରଖିଛୁଁ। ବହୁତଟେ ଦେଶୀ କୁକୁଡ଼ା ରଖିଥିଲୁ। ଆଉ ଏଇଟା ଛାଡ଼ଖାଇ ଲାଗି ବହୁତଟେ ବିକି ବି ଦେଲେ। ଆଉ ସେ ଦାଦା ଯେନ୍ ରହେସନ୍, ସବୁ ଆମର୍ କୁକୁଡ଼ାର ଦେଖଭାଲ କରସନ୍। ଆଉ ଏଇଟା ଆମର୍ କୁକୁଡ଼ା ଗୁଡ଼ା କହେସୁଁ ଆମେ ଏଇଟା। ଦେଖୁନ୍, କେତେଟି କୁକୁଡ଼ା ଅଛନ୍ ଯେ। ଚାଲୁନ୍ ଦେଖମା ଏବେ ମାଛ।
ଦେଖୁନ୍, ମୋର୍ ଚୁନୁ ମାଛ ଧରିକିରି ଆସଲେନ। ଓ ମସ୍ତ, ଛୋଟ ଛୋଟ ମାଛ କାଁ ଗୋ?
ହୁଁ।
କେତେ ସୁନ୍ଦର ସୁନ୍ଦର ମାଛ ଦେଖୁନ୍।
ସଫା କରିଦେମୁ।
ଏଇଟା ସଫା କରିକି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ସବୁ ଜଗଡ଼ା କେତେଟା କେତେଟା ଅଛି। ଘୁଲି ମାନେ ଦେଖୁନ୍, ଛୋଟ ଛୋଟ ଘୁଲି ମାନେ।
ଏଇଟା ଦେଖୁନ୍, ସବୁ ସଫାସୁଫି କରିଦେଲୁନ, ପୁରା ଛୋଟ ଛୋଟ ମାଛ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ସେ ଦାଦା ଯେନ୍ ଆନିଥିଲେ, ଏଇଟା ମା ବାଛୁଛନ୍। ଏଟା କାଣା କାଣା କହେସନ୍, କେଁ ମାଛ ଯେ ନାଇଁ ଜାନି। ବାକି ଛୋଟ ମାଛର ଆମେ ହେଡ଼ୁଆ ଆରୁ ମାଛ ଚୁଟଚୁଟା କର୍ମା। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଫାଷ୍ଟ ମୁଇଁ ହଳଦୀ ପକେଇଦେଲି, ତାପରେ ପକାମା ଏଥିରେ ନୁନ୍। ତାପରେ ଏଇଟା ଭଲ୍ କରି ମିକ୍ସ କରିଦେମା। ମିକ୍ସ କଲା ପରେ ତାପରେ ମୁଇଁ ସିଆଡ଼େ କଢ଼େଇ ଗରମ କରିଦେଇଛେଁ, ଏଇଟା ଦେଖୁନ୍। ତାପରେ ତେଲ ପକେଇଦେମା। ତାପରେ ଏଥିରେ ଦେମା ସୁରସୋ, ଏଥିରେ ଟିକେ ବେଶୀ ସୁରସୋ ପକାମା। ତାପରେ ଏଇଟା ପକେଇଦେଲି ମୁଇଁ କଞ୍ଚା ମିର୍ଚା। ତାପରେ ଏଥିରେ ଦେମା ହେଣ୍ଡୁଆ। ହେଣ୍ଡୁଆ ଏଥିରେ ମେନ୍ ଏ। ଦେଖୁନ୍, ଏଇଟା ଭଲସେ କରି ଟିକେ ଭାଜିଦେମା ହେଣ୍ଡୁଆକେ। ତାପରେ ଦେମା ମାଛ। ଦେଖୁନ୍, ପୁରା ଟିକେ ଟିକେ କରି ଆସ୍ତେ ଆସ୍ତେ କରି ଭାଜମା ଏଟା, ନାହେଲେ ଏଇଟା ସବୁ ବିଲିଯିବା, ଛୋଟ ଛୋଟ ମାଛ ତ।
ମାଛକେ ଟିକେ ଭଲ୍ କରି ଫ୍ରାଏ କରିଦେମା ଲାଲ କରିକିରି। ଦେଖୁନ୍, ଆମର୍ ମାଛ ଫ୍ରାଏ ହେଇ ଆସିଲାନ। ତାପରେ ମାଛକେ ଆମେ କାଢ଼ିଦେମା। ମାଛଟା ଏଇଟା ମା କରୁଥିଲେ। ଏଟା କାଢ଼ିଦେଲା ପରେ ତାପରେ ଟମାଟର ପକାମା କଢ଼େଇରେ। ତାପରେ ଜଷ୍ଟ ଟିକେ ନୁନ୍ ଦେଇଦେମା। ଆଗରୁ ତ ମାଛରେ ନୁନ୍ ପକେଇଛୁଁ, ତାପରେ ଇନ ଟିକେ କରିଦେମା। ତାପରେ ଏଇଟା ମିର୍ଚା ପାଉଡ଼ର ଟିକେ ପକେଇଦେଲି। ତାପରେ ଟମାଟରରେ ଭଲ୍ କରି ଭାଜିଦେମା। ତାପରେ ଟିକେ ଡାବିଦେମା। ଦେଖୁନ୍, ଟମାଟର ପୁରା ସିଝିଗଲାନ। ତାପରେ ଆଉ ଟିକେ ଭଲ୍ କରି ବିଲେଇଦେମା। ଦେଖୁନ୍, ପୁରା ପାତଲଘଣ୍ଟା ବିଲେଇ ଦେବେ, ନହେଲେ ଭଲ୍ ନାଇଁ ଲାଗେ। ପୁରା ଚଟନି ଟାଇପ୍ର ହେଇଗଲାନ ପାତଲଘଣ୍ଟା। ତାପରେ ଆମେ ଏଥିରେ ମାଛ ପକେଇଦେମା। ପ୍ରାୟତଃ ଏମିତି କରୁଥିବେ, ଯେନ୍ମାନେ ନାଇଁ କରବାର୍ ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ପୁରା ଫ୍ରେଶ୍ ମାଛ ହେଇଥିଲେ ଯେ ଭଲ୍ ଲାଗ୍ସି। ତାପରେ ଟିକେ ପାନି ଆଡ଼୍ କରିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ ମାଛ ହେଣ୍ଡୁଆ ଚୁଟଚୁଟା। ଭଲ୍ କରି ମିକ୍ସ ହେଲା ପରେ ତାପରେ ଏଥିରେ ଭଲ୍ କରି ଫୁଟାବାର୍କେ ଦେମା। ଦେଖୁନ୍, ଏଇଟା ପୁରା ଫୁଟିଗଲାନ, ହେଇଗଲା। ତାପରେ ଆମର୍ ମାଛ ଚୁଟଚୁଟା। କେନ୍ତା ଲାଗୁଛେ ଆମର୍ ମାଛ ଚୁଟଚୁଟା, ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।